ଜି7 ସମ୍ମିଳନୀରେ ଯୋଗଦେବା ପାଇଁ କାନାଡା ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାକ୍ଷାତ କରିପାରିନଥିଲେ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଟ୍ରମ୍ପ ଶିଖର ସମ୍ମିଳନୀ ଛାଡ଼ି ଆମେରିକା ଫେରିଆସିଥିଲେ ଏବଂ ଆମେରିକାରୁ ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲେ। ଏହି 35 ମିନିଟ୍ର ଆଲୋଚନାରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକା ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ ଏବଂ କହିଥିଲେ ଯେ ଜି7 ସମ୍ମିଳନୀରୁ ଫେରିବା ସମୟରେ ତାଙ୍କୁ ଆମେରିକା ଦେଇ ଯିବା ଉଚିତ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରଶ୍ନ ହେଉଛି, କାହିଁକି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଇ ଟ୍ରମ୍ପଙ୍କୁ ଭେଟିଲେ ନାହିଁ ଏବଂ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ କ'ଣ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବାର କାରଣ ବୋଲି ପ୍ରଶ୍ନ ଉଠୁଛି। ଯଦିଓ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବାର ସରକାରୀ କାରଣ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଏହା ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଆମେରିକା ନ ଯିବାର ଆହୁରି ଦୁଇଟି ବଡ଼ କାରଣ ଅଛି ଏବଂ ଏହି ଦୁଇଟି କାରଣ ବିକ୍ରମ ମିଶ୍ରି ବିବୃତ୍ତି ମଧ୍ୟ ଅଂଶ ରହିଛି। ପ୍ରଥମ କାରଣ ହେଉଛି ଡୋନାଲ୍ଡ ଟ୍ରମ୍ପ ନିଜେ, ଯିଏ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ଏବଂ କାଶ୍ମୀର ଉପରେ ମଧ୍ୟସ୍ଥତା କରିବା ବିଷୟରେ ଅପରେସନ ସିନ୍ଦୁର ସମୟରେ ଏକ ବିବୃତ୍ତି ଦେଇଥିଲେ ଏବଂ ଏହା ବାରମ୍ବାର କହିଥିଲେ। ପ୍ରଶ୍ନ ହେଉଛି, କାହିଁକି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଇ ଟ୍ରମ୍ପଙ୍କୁ ଭେଟିଲେ ନାହିଁ ଏବଂ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ କ'ଣ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିବାର କାରଣ? ଯଦିଓ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବାର ସରକାରୀ କାରଣ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି। ତେବେ ଯଦି ଦେଖିବା, ପ୍ରଥମ କାରଣ ହେଉଛି ଡୋନାଲ୍ଡ ଟ୍ରମ୍ପ ନିଜେ, ଯେ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ଏବଂ କାଶ୍ମୀର ଉପରେ ମଧ୍ୟସ୍ଥତା କରିବା ବିଷୟରେ ଅପରେସନ ସିନ୍ଦୁର ସମୟରେ ଏକ ବିବୃତ୍ତି ଦେଇଥିଲେ ଏବଂ ଏହା ବାରମ୍ବାର ମଧ୍ୟ କହିଥିଲେ। ତେବେ କେଉଁଠି ନା କେଉଁଠି ଟ୍ରମ୍ପଙ୍କ ଉପରେ ବର୍ତ୍ତମାନ ପାଇଁ ରାଗି ଖପ୍ପା ହୋଇଛନ୍ତି ମୋଦି, ସେହି କାରଣରୁ ସେ ଟ୍ରମ୍ପଙ୍କୁ ଦେଖା କରିବାକୁ ଚାହିଁଲେ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।